ମୂଳକୁମାରୀ ଗ୍ରାମରେ ସର୍ଟ ସର୍କିଟରୁ ନିଆଁ ଲାଗି ପୋଡ଼ିଗଲା ଦୁଇ ପରିବାରର ସବୁକିଛି। ହାଣ୍ଡିଘର ପଞ୍ଚାୟତ ଅନ୍ତର୍ଗତ ମୂଳକୁମାରୀ ଗ୍ରାମର ପି ଶ୍ୟାମବାବୁ ଦୋରା ଓ ପି ଏଙ୍କା ଦୋରାଙ୍କ ଦୁଇ ପରିବାରରେ ଘରେ ସର୍ଟ ସର୍କିଟରେ ନିଆଁ ଲାଗି ପୋଡ଼ିଗଲା ସବୁକିଛି। ସେଥିରେ ବହୁତ କ୍ଷତିଗ୍ରସ୍ତ ହୋଇଛନ୍ତି ପି ଶ୍ୟାମବାବୁ ଦୋରାଙ୍କ ପରିବାର। କଲେଜ ଦୁଇ ଝିଅ, ଗୋଟିଏ ପୁଅ ଓ ସ୍ୱାମୀ ସ୍ତ୍ରୀଙ୍କୁ ନେଇ ହସଖୁସିରେ ଚାଲୁଥିବା ପରିବାରରେ ଯେପରି ଅକାଳ ଚଡ଼କ ପଡ଼ିଯାଇଛି, ଘାତ ହୋଇଯାଇଛି ଝିଅ। ଶ୍ରୀମତୀ ଦୋରାର ବାହାଘର ନିମନ୍ତେ ସବୁ ପ୍ରକାର ବ୍ୟବସ୍ଥା ବାପା ମା କରିଥିଲେ। ଏପରିକି ଟଙ୍କା, ସୁନା, ରୂପା, ପେଡ଼ି, ଆଲମିରା, ଆସବାବ ସାମଗ୍ରୀ ସହିତ ଲୁଗା, ଶାଢ଼ୀ ସବୁକିଛି ନିମିଷକ ମଧ୍ୟରେ ପୋଡ଼ି ପାଉଁଶ ହୋଇଗଲା। ସେହି ନିଆଁର ପ୍ରକୋପ ଏତେ ପ୍ରବଳ ଥିଲା ଯେ ତା ଭିତରକୁ ପଶି କୌଣସି ସାମାନ ବାହାର କରିବା ସମ୍ଭବ ନଥିଲା। ପେଡ଼ି ପାଇଁ ଥିବା କାଠ ସାମାନ ଗୁଡ଼ିକରେ ନିଆଁ ଲାଗି ଟଙ୍କା, ସୁନା, ରୂପା, ଲୁଗା, ଶାଢ଼ୀ, ଲୁଗାପଟା ଇତ୍ୟାଦି ସବୁକିଛି ପୋଡ଼ି ନିମିଷକ ମଧ୍ୟରେ ସବୁ ନଷ୍ଟ ହୋଇଗଲା। ତେବେ ଖବର ଶୁଣି ପୁରୁଷୋତ୍ତମପୁର ତହସିଲଦାର ବିନୋଦ କୁମାର ବେହେରା, ବିଡିଓ ମନୋଜ କୁମାର ନାୟକ, ବ୍ଲକ ଅଧ୍ୟକ୍ଷା ପିଙ୍କି ବେହେରା, ସମାଜସେବୀ ଜଗତବନ୍ଧୁ ପଣ୍ଡା, 36 ନମ୍ବର ଜିଲ୍ଲା ପରିଷଦ ସଦସ୍ୟ ଭଜମନ ବେହେରା ଏସିଆ ଉପସ୍ଥିତ ହୋଇ କ୍ଷତିଗ୍ରସ୍ତ ପରିବାରକୁ ଭେଟି ସମବେଦନା ଜଣାଇବା ସହିତ ସରପଞ୍ଚଙ୍କ ସ୍ୱାମୀ ବସନ୍ତ ମହାପାତ୍ର ଓ ପଞ୍ଚାୟତ ଷ୍ଟାଫ୍ ତାପସ ବେହେରା ଉପସ୍ଥିତ ଥିଲେ ଏବଂ ପଞ୍ଚାୟତ ଫଣ୍ଡରୁ ଶ୍ୟାମବାବୁଙ୍କୁ 5000 ଟଙ୍କା ଓ ପ୍ରିୟଙ୍କା ଦୋରାଙ୍କୁ 2500 ଟଙ୍କା ପ୍ରାଥମିକ ବ୍ୟବସ୍ଥା ପାଇଁ ଦିଆଯାଇଥିଲା ବେଳେ ରେଡ୍କ୍ରସରୁ ମଧ୍ୟ ଦିଆଯିବ ଏବଂ ଦୁଇ ପରିବାରଙ୍କୁ ଦୁଇଟି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ଦିଆଯିବ ବୋଲି କହିଛନ୍ତି ବିଡିଓ ମନୋଜ ନାୟକ।
ରାମବାବୁ ଦୋରା ଆଜ୍ଞା।
କୋଉ ଗାଁ?
ମୂଳ କୁମ୍ଭାରୀ।
କେମିତି?
ଆଜ୍ଞା, କରେଣ୍ଟ ସର୍ଟ ହେଇକିରି ନିଆଁ ଲାଗିଗଲାଣି, ଜାଣିଲେ କି? ପିଲାମାନେ ବିଲ ମାଳ ଗଲେ, ମୁଁ ପୁରୁଷୋତ୍ତମପୁର ପଳେଇଲି, ଜାଣିଲେ? ମୋ କାମ ମୁଁ ଗଲି, ତାଙ୍କେ ବିଲ ମାଳ ଗଲେ, କହି କହି ପଳେଇ ସବୁ ତିନ୍ତି ଯାଇଛି, ଇଏ କରିଛନ୍ତି ବୋଲି ସବୁ ଗାଁରେ ଧୂଆଁ ବାହାରିଲା ବୋଲି ସବୁ ଗୁଡ଼ାଳି ଗଲାକରୁ ସବୁ ଧାଇଁକିରି ଆଇଲୁ। ଆଇଲା ବେଳକୁ ସବୁ ସରିଯାଇଛି ଆଜ୍ଞା, ଜାଣିଲେ କି? ଆଉ କିଛି ନାହିଁ। ସୁନା ସୁନା ରଖିଥିଲୁ ଝିଅ ପାଇଁ, ଖଟ ତିଆରି କରିକି ରଖିଥିଲୁ, ପେଡ଼ି ତିଆରି କରିକି ରଖିଥିଲୁ, ଜାଣିଲେ କି? କପଡ଼ା କିଣିକି ରଖିଥିଲୁ, ସବୁ ଯାକ ପଡ଼ିଯାଇଛି ଆଜ୍ଞା, ଆଉ କିଛି ନାହିଁ। ଟଙ୍କା ବି 50,000 ରଖିଥିଲୁ, ପଡ଼ିଯାଇଛି। ହେଲା, ଆସିଥିଲେ ଆଜ୍ଞା କାଲି, ଆଉ ତହସିଲ ଆସିଥିଲେ, ଜାଣିଲେ କି? ଆର୍ ଆସିଥିଲେ, ଆମର ମିଡ଼ିଆ ବାବ ବି ଆସିଛନ୍ତି, ଆସିଥିଲେ, ଇଏ କରିକିରି ସବୁ ଇଏ କରିଛନ୍ତି ସବୁ। ଚେୟାରମ୍ୟାନ୍ ବାବ ବି ଆସିଥିଲେ, ଜାଣିଲେ କି? ସବୁ ଆସିକିରି ସବୁ ସରପଞ୍ଚ ବାବ ବି ଆସିଥିଲେ, ସବୁ ଆସିକିରି ସବୁ ଦେଖିକିରି ସବୁ ଇଏ କରିକି ଯାଇଛନ୍ତି। ଆପଣ କ'ଣ ଇଏ କରିକି ସାହାଯ୍ୟ କରିବେ ବୋଲି କରିବେ।
ପି ଲକ୍ଷ୍ମୀ ଦରା।
କୋଉ ଗାଁ?
ମୂଳକୁ ଭାରି।
କେମିତି?
ଲାଗିଲା ସାର୍, କଣ କହିବୁ? ଆମେ ତ ବିଲ ମାଳକୁ ପଳେଇଲୁ, ରୋଷେଇ ବାସେଇ କରିକିରି ରୋଷେଇ ସବୁ ନିଭେଇକିରି ପଳେଇଲୁ। ସର୍ଟରେ ନିଆଁ ନାଗିଲା ବେଲେ ଆମେ ଜାଣିନୁ କି କେମିତି ନିଆଁ ନାଗିଲା ଆମେ ଜାଣିନୁ। ବିଲରେ ସବୁ ଲୋକ ଯାଇକିରି କହିଲୁ କରି ଆମେ ଧାଇଁ ଆସିଲା, ଘର ଭିତରେ ନିଆଁ ନାଗି ଯାଇଛି। କି ନିଆଁ ନିଭେଇକି ହେଲେ ଯେ ଯାଇପାରିଲେନି, ସବୁ ଟିଣ ଯାକ ଫଟେଇ ଦେଲାଣି, ପେଡି ସବୁ ନିଆଁ ନାଗିଗଲାଣି।
ସବୁ ପେଡି, ଆଲମାରା, ଖଟ ସବୁ।
ଆଉ କେମିତି ଆମେ କେମିତି କହିବୁ? ଆମେ ଦେଖିଥିଲେ ତ କହିଥାନ୍ତୁ। ସବୁ ଉପରୁ ନିଆଁ ବାହାରିଲୁ କରୁ ଟିଣ ସବୁ ଫଟେଇଲୁ, ସବୁ ଗଲେ ପାଣି ପକେଇବାକୁ ଗଲେ। ଆମେ ଅନୁରୋଧ କରୁଛୁ, ଆମକୁ କଣ ସାହାଯ୍ୟ କରନ୍ତୁ। ଲୁଗାପଟା ଆମର କିଛି ନାହିଁ, ସବୁ ଘର ପେଡି ଆଲମାରା ସବୁ ଖାଦ୍ୟ ସବୁ ନଷ୍ଟ ହେଇଗଲାଣି। ହେଲା, ଖାଦ୍ୟ ଖାଇବା ପାଇଁ ଖାଦ୍ୟ ହେଲେ ନାହିଁ, ଆଙ୍କେ ତାଙ୍କେ ଦେଲେ ଆମେ ଖାଉଛୁ।
ଦାଣ୍ଡରେ 2 ଦିନ ହେଲା ଦାଣ୍ଡରେ ଠିଆ ହେଇଛୁ। ଘର ଶୋଇବା ପାଇଁ ପଟି ଖଣ୍ଡେ ବି ନାହିଁ, ଗନ୍ଥା ଖଣ୍ଡେ ପିନ୍ଧିବା ପାଇଁ ଗାମୁଛା ଖଣ୍ଡେ ବି ନାହିଁ ଆଜ୍ଞା।
ଆଉ କଣ କରିବୁ?
ଆପଣ ତ ସବୁ ଦେଖିକିରି ଗଲେ, କଣ ଦେବେ, କଣ କରିବେ? ଦାଣ୍ଡ ଘରକୁ ଯିବୁ, କଣ କରିବେ, କଣ ବନ୍ଦୋବସ୍ତ କରିବେ ଆଉ ସେଇଟା।
ପୁରୁଷୋତ୍ତମପୁରରୁ ଶୁଭଙ୍କର ଦାସଙ୍କ ରିପୋର୍ଟ, ଅପରାହ୍ନ ଲାଇଭ୍।